ତେଣୁ ମୁଁ ମଞ୍ଚ ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛି।
ମଞ୍ଚ ଉପରକୁ ମୋର ନିବେଦନ ଜ୍ଞାପନ କରିବାକୁ ଚାହିଁବି ଆଜିକାର ଏହି 78ତମ ସ୍ଵାଧୀନତା ଦିବସର ସଭାପତି ତହସିଲଦାର ମହୋଦୟ ଶ୍ରୀଯୁକ୍ତ ମନମୋହନ ବାଗ। ତତ୍ସଙ୍ଗେ ସଙ୍ଗେ ମଞ୍ଚ ଉପରକୁ ଆମନ୍ତ୍ରିତ କରିବାକୁ ଚାହିଁବି ଅଧ୍ୟକ୍ଷ ପୌର ପରିଷଦ ଶ୍ରୀମତୀ ରାଧା ଭତ୍ରା ମହୋଦୟା, ଭାଇସ୍ ଚେୟାରପର୍ସନ ଶ୍ରୀଯୁକ୍ତ ସୁଧାଂଶୁ ଦାସ ମହୋଦୟ, SDPO ma'am honourable Madhusikta Mishra ମ୍ୟାମ୍ଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ତତ୍ସଙ୍ଗେ ସଙ୍ଗେ ମୋର ଅନୁରୋଧ ଜ୍ଞାପନ କରିବାକୁ ଚାହିଁବି ବ୍ଲକ ଅନରେବଲ ବିଡ଼ିଓ ମହୋଦୟ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ରଥ ମହୋଦୟଙ୍କୁ।
ବର୍ତ୍ତମାନ ଆମର ମୁଖ୍ୟ କଲେଜର ସିଭିଲ ଟ୍ରୁପ୍ ସିନିୟର ଡିଭିଜନ ସର୍ବମୋଟ 25ଟି ଟ୍ରୁପ୍ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଅତି ସୁନ୍ଦର ପରିବେଶ। ମୁଖ୍ୟ ଅତିଥି ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ପାଇଲଟ ଦୁଇ ଜଣ ଅତି ସୁନ୍ଦର ଭାବରେ ଷ୍ଟେଜ୍ ଆଡ଼କୁ ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣୁଛନ୍ତି। ବର୍ତ୍ତମାନ ପରିଦର୍ଶନ ସରିଛି। ମୁଖ୍ୟ ଅତିଥିଙ୍କର ମଞ୍ଚ ଆଡ଼କୁ ଅଗ୍ରସର।
ଦିବସକୁ ଆହୁରି ମଧ୍ୟ ବର୍ଣ୍ଣାଢ୍ୟ କରିବା ପାଇଁ ନିବେଦନ କରିବାକୁ ଚାହିଁବି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ, ମାନ୍ୟବର ସାଂସଦ, ନବରଙ୍ଗପୁର।
ଶୁଭ ସନ୍ଧ୍ୟା, ଶୁଭ ସକାଳ, କ୍ଷମା କରିବେ, ଶୁଭ ସକାଳ। ମଞ୍ଚରେ ଉପସ୍ଥିତ ଆଜିର ସ୍ୱାଧୀନତା ଦିବସର ଆୟୋଜକମାନଙ୍କ ସଭାପତି, ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଚେୟାରପର୍ସନ ମ୍ୟୁନିସିପାଲିଟିର ଏବଂ ସମସ୍ତ SDPO, ସମସ୍ତ ଅଧିକାରୀ, କର୍ମଚାରୀ, ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଉମରକୋଟ ସହରର ତଥା ଆଖପାଖରୁ ଆସିଥିବା ସମସ୍ତ ବୁଦ୍ଧିଜୀବୀ ଓ ନାଗରିକ, ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସ ଉପଲକ୍ଷେ ନମସ୍କାର।
78ତମ ସ୍ୱାଧୀନତା ଦିବସ ଅବସରରେ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଆମର ସିନିୟର ଡିଭିଜନର ଭେଟେନାରୀ କଲେଜ ଉମରକୋଟର ପିଲାମାନେ। ଅତି ସୁନ୍ଦର ମାର୍ଚିଂ ବାଦ୍ୟର ତାଳେ ତାଳେ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ଆମର ଜାତୀୟ ପତାକାକୁ ସାଲ୍ୟୁଟ୍ ଦେଇ ତାଙ୍କର ଅଭିବାଦନ ଜଣାଇଛନ୍ତି। ପଛରେ ସିନିୟର ଡିଭିଜନ NCC SS ହାଇସ୍କୁଲର ପିଲାମାନେ, ସେମାନେ ମଧ୍ୟ ସୁନ୍ଦର ଭାବରେ ମଞ୍ଚ ଅତିକ୍ରମ କରୁଛନ୍ତି। ସେ ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ ତାଙ୍କର ମଧ୍ୟ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ଅଛନ୍ତି ମା ଦୁର୍ଗା ସ୍କାଉଟ ଗ୍ରୁପ ଏକ୍ସପୋ ୟୁପି ସ୍କୁଲର ପିଲାମାନେ, ସେ ମଧ୍ୟ ଅତି ସୁନ୍ଦର ଭାବରେ ପ୍ୟାରେଡ୍ ପ୍ରଦର୍ଶନ କରିଛନ୍ତି। ତାଙ୍କ ପଛରେ ଅଛନ୍ତି ଗୁରୁକୃପା ପବ୍ଲିକ ସ୍କୁଲର କୁନି କୁନି ପିଲାମାନେ, ଅତି ସୁନ୍ଦର ବାଦ୍ୟ ତାଳେ ତାଳେ ସେ ମଧ୍ୟ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଏକ୍ସପୋ ସ୍କୁଲର ଗାଇଡ୍ ଗ୍ରୁପ୍, ସେମାନେ ମଧ୍ୟ ପଛରେ ବାଦ୍ୟର ତାଳେ ତାଳେ ଅତି ସୁନ୍ଦର ଭାବରେ ପ୍ୟାରେଡ୍ ପ୍ରଦର୍ଶନ କରିବା ସହିତ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଓଏପି ଉମରକୋଟର ଜୁନିୟର ଡିଭିଜନର ପିଲାମାନେ, ସେମାନେ ମଧ୍ୟ ବାଦ୍ୟର ତାଳେ ତାଳେ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉମରକୋଟର ସିଭିଲ ଟ୍ରୁପ୍ ଜୁନିୟର ଡିଭିଜନ, ସେ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କର ପ୍ୟାରେଡ୍ ପ୍ରଦର୍ଶନ କରି ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ୟୁଜି ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ସାନ ସାନ ପିଲାମାନେ, ଜୁନିୟର ଡିଭିଜନ, ସେମାନେ ମଧ୍ୟ ବାଦ୍ୟର ତାଳେ ତାଳେ ଜାତୀୟ ପତାକା ତଥା ଆମର ମୁଖ୍ୟ ଅତିଥି ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଆସୁଛନ୍ତି ଏକ୍ସେଲ ପବ୍ଲିକ ସ୍କୁଲର ସିଭିଲ ଟ୍ରୁପ୍ ଜୁନିୟର ଡିଭିଜନ, ସେ ମଧ୍ୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରିବା ସହିତ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ବାଦ୍ୟର ତାଳେ ତାଳେ ସେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଜୁନିୟର ରେଡକ୍ରସର ସାନ ସାନ ପିଲାମାନେ, SS government high school ଉମରକୋଟର ଜୁନିୟର ଡିଭିଜନ ପିଲାମାନେ, ସେମାନେ ମଧ୍ୟ ବାଦ୍ୟର ତାଳେ ତାଳେ ଜାତୀୟ ପତାକାକୁ ସାଲ୍ୟୁଟ୍ କରିବା ସହିତ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଡିଭିଜନର ପିଲାମାନେ, ଅତି ସୁନ୍ଦର ପ୍ୟାରେଡ୍, ସେ ମଧ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ରାଇମବାର୍ଡ ଇଂଲିଶ ମିଡିୟମ ସ୍କୁଲର ପିଲାମାନେ, ଅତି ସୁନ୍ଦର ଭାବରେ ସେ ତାଙ୍କର ପ୍ୟାରେଡ୍ ପ୍ରଦର୍ଶନ କରି ମଞ୍ଚ ଅଗ୍ରସର ହେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସିନିୟର ଡିଭିଜନର ସ୍କାଉଟ ଗ୍ରୁପ, SS government ହାଇସ୍କୁଲର।